କୋରାପୁଟ ଜିଲ୍ଲା ନାରାୟଣପାଟଣା ହାଇସ୍କୁଲ ପଡ଼ିଆଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଗୋଲାଡ଼ି ତ୍ରିନାଥ, ଉପାଧ୍ୟକ୍ଷା ଶ୍ରୀମତୀ ରିନୁ ଦାସ, ବିଡିଓ ଶ୍ରୀନିବାସ ବିଶ୍ୱଜିତ ସେଠୀ, ତହସିଲଦାର ଶ୍ରୀ ଦେବବ୍ରତ ମହାରଣା, ବିଜେପି ସଭାପତି ଶ୍ରୀ କାଶୀନାଥ ହିକକା, ସମାଜସେବୀ ରମେଶ ଦାସ, ବରିଷ୍ଠ ବିଜେପି ନେତା ଶ୍ରୀ ମଙ୍ଗଳମଣି ତୁର୍କୋ, କଂଗ୍ରେସ ସଭାପତି ଶ୍ରୀ ବିଭୀଷଣ ମହାନନ୍ଦିଆ, ସିଡିପିଓ ଶ୍ରୀମତୀ ଇନ୍ଦୁମତୀ ପାଣିଗ୍ରାହୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ସରପଞ୍ଚ ତଥା ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ।
ଓଡ଼ିଶା ସରକାର ତଥା ଡବଲ ଇଞ୍ଜିନ୍ ସରକାରର ମୁଖ୍ୟ ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ 314ଟି ବ୍ଲକର ବିକାଶ କରିବା ପାଇଁ ଆଜି ନୂତନ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ବସବାସ କରୁଥିବା ଜନତାଙ୍କର ବିକାଶ କରିବା ପାଇଁ 5 ବର୍ଷର ଯୋଜନା କରିଛନ୍ତି। ଆଜି 5 ବର୍ଷର ଯୋଜନାକୁ ନେଇ ପ୍ରତିବର୍ଷ 1000 କୋଟି ମଞ୍ଜୁର କରି ସାରା ଓଡ଼ିଶାରେ ଥିବା 314ଟି ବ୍ଲକର ଉନ୍ନତି କରିବା ପାଇଁ ଆଜି ସରକାର ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପାରିବ ଆଉ ପ୍ରତ୍ୟେକ ଗରିବ ହିତାଧିକାରୀ ପକ୍କା ଘରେ ରହିପାରିବ, ସେଇ ଚିନ୍ତାଧାରାକୁ ନେଇ ଆଜି ଏହି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି।
ଉକ୍ତ କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଆୟୋଜିତ ଏହି ବିକାଶ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ବେଳେ ଏହି ଭିଡିଓକୁ ଖାଲି ନାରାୟଣପାଟଣାରେ ନୁହଁ, ସାରା ଓଡ଼ିଶାରେ ଟିଭି ମାଧ୍ୟମରେ ଦେଖାଯାଇଥିଲା। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଉନ୍ନତି ନିମନ୍ତେ ସରକାର 5 ବର୍ଷର ଯୋଜନା କରିଛନ୍ତି ଏବଂ ପ୍ରତିବର୍ଷ 1000 କୋଟି ଟଙ୍କା ବିନିମୟ କରି ସାରା ଓଡ଼ିଶାର 314 କୋଟି ବ୍ଲକ ଅନ୍ତର୍ଗତ ଅନେକ ଗ୍ରାମାଞ୍ଚଳର ବିକାଶ ଏବଂ ଉନ୍ନତି କରିବା ନିମନ୍ତେ ଆଜି ସରକାର ଏହି ଯୋଜନା ଶୁଭାରମ୍ଭ କରିଥିଲେ। ନାରାୟଣପାଟଣାରୁ ରାଜେଶ ଲୋହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।